ଦର୍ଶକ ବନ୍ଧୁ, ଅନେକ ପନିପରିବା ଏବଂ ଫଳ ଅଛି ଯାହାର ଚୋପା ବହୁତ ଉପକାରୀ ହୋଇଥାଏ। ସେହିପରି ଅଣ୍ଡା ଖୋଳପା ମଧ୍ୟ ବେଶ ଉପକାରୀ। କିନ୍ତୁ ଆପଣ ଭାବୁଥିବେ, ଏହି ଅଣ୍ଡା ଖୋଳପା କେଉଁ କାମରେ ଆସିପାରିବ? ଅଣ୍ଡାରେ ପ୍ରୋଟିନ୍, ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ଏହି ଅଣ୍ଡା ଖୋଳପା ଘର କାମରେ ବ୍ୟବହାର କରି ଏହାର ଲାଭ ଉଠାଇ ପାରିବେ ଆପଣ। ତେବେ କେଉଁ ଉପାୟରେ ଅଣ୍ଡା ଖୋଳପାକୁ ବ୍ୟବହାର କରିପାରିବେ, ଆସନ୍ତୁ ଜାଣିବା। ଆପଣଙ୍କ ଘରେ ପିମ୍ପୁଡ଼ି, ଜନ୍ଦା, ଅସରପା, ପୋକ ଅଧିକ ମାତ୍ରାରେ ଦେଖାଯାଉଛନ୍ତି କି? ତେବେ ଅଣ୍ଡା ଖୋଳାକୁ ସେହି ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ସେହି ସ୍ଥାନରେ ଆଉ ପୋକ, ଅସରପା, ପିମ୍ପୁଡ଼ି, ଜନ୍ଦା ରହିବେ ନାହିଁ। ଅଣ୍ଡା ଖୋଳପାକୁ ଖତ ଭାବେ ମଧ୍ୟ ବ୍ୟବହାର କରାଯାଇପାରେ। ଅଣ୍ଡା ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ବ୍ୟବହାର କରିପାରିବେ। ଗ୍ରାଇଣ୍ଡିଙ୍ଗ କରି ଗଛ ମୂଳରେ ଦେଇପାରିବେ ଆପଣ। ଏହାଦ୍ୱାରା ମାଟିର ଗୁଣବତ୍ତା ବୃଦ୍ଧିରେ ପାଇବାରେ ସହାୟକ ହେବ। ଫଳରେ ଗଛଟି ଅଧିକ ସୁନ୍ଦର ଭାବେ ବଢ଼ିପାରିବ। ଅଣ୍ଡା ଖୋଳପାକୁ ବେସିଂ ସଫା କରିବାରେ ଆପଣ ବ୍ୟବହାର କରିପାରିବେ। ଅଣ୍ଡାର ଖୋଳପାକୁ ଭାଙ୍ଗି ବେସିଂ ଉପରେ ରଖନ୍ତୁ। ଯେତେବେଳେ ତା ଉପରେ ପାଣି ଢଳାଯିବ, ସେହି ଅଣ୍ଡା ଖଣ୍ଡଗୁଡ଼ିକ ବେସିଂ ପାଇପ୍ରେ ଜମା ହୋଇଥିବା ମଇଳାକୁ ସଫା କରିବାରେ ସହାୟକ ହେବ। ସେଭଳି ଅଣ୍ଡା ଖୋଳପାରୁ ଚକ୍ ତିଆରି କରାଯାଇପାରେ। ଚକ୍ ତିଆରି କରିବା ପାଇଁ 5ରୁ 8ଟି ଅଣ୍ଡା ଖୋଳପା ଖଣ୍ଡ ନେଇ ଗ୍ରାଇଣ୍ଡ କରନ୍ତୁ। ସେଥିରେ 1 ଚାମଚ ଉଷୁମ ପାଣି, 1 ଚାମଚ ମଇଦା ଏବଂ ଖାଦ୍ୟ ରଙ୍ଗ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପରେ ଏହାକୁ ଟିସ୍ୟୁ ପେପରରେ ଗୋଲେଇ କରି ଶୁଖାନ୍ତୁ। ଏହାପରେ ଚକ୍ ପ୍ରସ୍ତୁତ ହୋଇଯିବ। ବାସନରେ ଦାଗ ଛଡ଼ାଇବା ପାଇଁ ମଧ୍ୟ ଅଣ୍ଡା ଖୋଳର ବ୍ୟବହାର କରାଯାଇପାରେ। ଯେଉଁ ବାସନରେ ଅଧିକ ଦାଗ ହୋଇଛି, ଦାଗ ଛାଡ଼ୁନାହିଁ, ସେହି ବାସନରେ ଅଣ୍ଡା ଖୋଳପା ଘଷନ୍ତୁ। ବାସନରୁ ଦେଖିବେ ଦାଗ ହଟିଯିବ। ଅଣ୍ଡା ଖୋଳପାକୁ ଗୁଣ୍ଡ କରି ସେଥିରେ ଅଳ୍ପ ଖାଇବା ସୋଡ଼ା ମିଶାଇ ଦାନ୍ତରେ ଘଷିଲେ ଦାନ୍ତରେ ଥିବା ହଳଦିଆ ଦାଗ ମଧ୍ୟ ଛାଡ଼ି ଚକଚକ ମାରିବ। ସେହିପରି ଦର୍ଶକ ବନ୍ଧୁ, ଆମେ ନିଜ ମୁହଁକୁ ସୁନ୍ଦର କରିବା ପାଇଁ ଆମେ କିଛି ବି କରିପାରୁ। ଅଣ୍ଡା ଖୋଳକୁ ଆପଣ ଫେସ୍ ମାସ୍କ ଭାବେ ବ୍ୟବହାର କରିପାରିବେ ଆଉ ଦେଖିବେ ତ୍ୱଚା କେମିତି ଚକଚକ କରୁଛି। ଏମିତି ଜଣା ଅଜଣା କଥା ଦେଖିବା ଓ ଜାଣିବା ପାଇଁ ଆମ ପେଜ୍କୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.